ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଛେଳିଗଡ଼ର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ବର୍ତ୍ତମାନ ମୁଁ 10th exam ଦେଇଥିଲି, ତ ସେଥିର ରିଜଲ୍ଟ ଆସିଛି। ମୁଁ 540 ନମ୍ବର ଆଣିକି ଆମ ଗଜପତି ଜିଲ୍ଲାର 6 ଜଣଙ୍କ ମଧ୍ୟରୁ ଟପ୍ ନମ୍ବରରେ ରହିକି A1 କରିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି।
A1।
ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, ମୁଁ ବହୁତ ଖୁସି ଅଛି। ଆଉ ଏସବୁର ପଛରେ ମୋ ଫ୍ୟାମିଲି ଆଉ ମୋ ଶିକ୍ଷକମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ଶିକ୍ଷକମାନେ ମୋତେ ବହୁତ ଗାଇଡ଼ ଦେଇଛନ୍ତି, ଯେଉଁଦ୍ୱାରା କି ପ୍ରୟାସ ପାଇଁ ଯେଉଁ ମକ୍ ଟେଷ୍ଟ ହେଉଥିଲା, ପ୍ରୟାସ ସପ୍ତାହକୁ ସପ୍ତାହ ହେଉଥିଲା, ସେଇ ସପ୍ତାହକୁ ସପ୍ତାହ ହେବା ଯୋଗୁଁ ମୁଁ 6 ଘଣ୍ଟା କାଳ ପରିଶ୍ରମ କରି ପାଠ ପଢ଼ୁଥିଲି। ଆଉ ଛୋଟବେଳୁ ମୋ ବାପା ଆମକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି, ତ ସେଇଥିପାଇଁ ମୋ ମାଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ ମୋ ମା' ମୋତେ ବହୁତ ହେଲ୍ପ କରିଛି। ମୋ ମାଆର ପ୍ରେରଣା ଆଉ ମୋ ସାର୍ମାନଙ୍କର ସାହାଯ୍ୟ ପାଇ ମୁଁ ଏହି ଷ୍ଟେଜରେ ଠିଆ ହେଇପାରିଛି। ମୋତେ 5 ବର୍ଷ ହେଇଥିଲା ମୋ ବାବା ଛାଡ଼ି ଦେଇ ଚାଲି ଯାଇଛନ୍ତି। ମୋର ଗୋଟିଏ ଛୋଟ ଭାଇ ଅଛି, ସେ ଏବେ 8 କ୍ଲାସ୍ରେ ପଢ଼ୁଛି।
ମା କେମିତି ଘର ପୋଷେ?
ମୋ ମା ଦିନ ମଜୁରିଆ କାମ କରି ଆମକୁ ପାଠ ପଢ଼ାଏ। ସରକାରୀ ସ୍କୁଲରେ ପଢ଼ିଲା ପରେ ସାର୍ମାନେ ମୋତେ ବହୁତ ପ୍ରେମ କଲେ। ମୁଁ ବହୁତ ଦୁଷ୍ଟ ହେଉଥିଲି, କିନ୍ତୁ ସାର୍ମାନେ ମୋତେ ପ୍ରେମ କରିବାରୁ ମୁଁ ପାଠ ପ୍ରତି ଆଗ୍ରହ ହେଲି। ତାପରେ ଭଲସେ ପାଠ ପଢ଼ିଲି ଆଉ ଆମ ବ୍ଲକର ନାଁ ଉଚ୍ଚରେ ରଖିଲି।
ଆଗକୁ କ'ଣ ଆଶା ଅଛି ଆଗକୁ?
ଆଗକୁ ମୁଁ ତ କିଛି ଚିନ୍ତା କରିନି, କିନ୍ତୁ ମୋର ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ଆଚ୍ଛା।
କିନ୍ତୁ ମୋର ସକ୍ଷମ ନାହିଁ। ଯଦି ସରକାର ମୋତେ ସାହାଯ୍ୟ କଲେ ମୁଁ ସେସବୁ ଆମ ଦେଶ ପାଇଁ ଆଗେଇ ନେବି।
ଆଜି ଆମେ ବହୁତ ଖୁସି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, କାହିଁକିନା ଜଣେ ଛାତ୍ରୀ ହେଇକି ସେ ଆଜି 90% ମାର୍କ ରଖିକି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆମ ବିଦ୍ୟାଳୟ ପାଇଁ, ବ୍ଲକ ପାଇଁ, ଜିଲ୍ଲା ପାଇଁ ସେ ଗର୍ବ ଆଣିଛନ୍ତି। ତାର ପରିଶ୍ରମର ଫଳ ତାକୁ ମିଳିଛି। ଆମେ ବିଦ୍ୟାଳୟରେ ତାକୁ ଯେତିକି ଗାଇଡ଼ କରୁ, ସେ ତାହା ବାଦେ ଘରକୁ ଆସିକି ମଧ୍ୟ ସେ 4-5 ଘଣ୍ଟା ପରିଶ୍ରମ କରେ। ସେଥିପାଇଁ ଆଜି ଆମେ ଖୁସି ଏବଂ ସେ ମଧ୍ୟ ଖୁସି ଅଟନ୍ତି। ଆମେ ଯେତେବେଳେ ସେ ଷଷ୍ଠ କ୍ଲାସ୍ରେ ଆମ ବିଦ୍ୟାଳୟରେ ଜଏନ୍ ହେଲେ, ସେଇ ସମୟରେ ଆମେ ଜାଣିଥିଲୁ ଯେ ତାଙ୍କ ବାପା ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ତାଙ୍କର ଆର୍ଥିକ ଦୁର୍ବଳତା ସତ୍ତ୍ୱେ ପିଲାର କଠିନ ପରିଶ୍ରମ ଦ୍ୱାରା ସେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଆଗକୁ ତାଙ୍କ ଭବିଷ୍ୟତ ଯେମିତି ଉଜ୍ଜଳ ହେବ, ସେ ଉଚ୍ଚ ଶିକ୍ଷିତ ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ ତାଙ୍କର ଅର୍ଥ ପ୍ରତିବନ୍ଧକ ସାଜୁଛି। ସରକାରଙ୍କ ତରଫରୁ ଯଦି କିଛି ତାଙ୍କୁ ସାହାଯ୍ୟ ମିଳେ, ତାହେଲେ ସେ ନିଶ୍ଚିତ ରୂପେ ଆଗକୁ ଯାଇପାରିବେ।
ମୋ ଝିଅ 540 ରଖିକି ପାସ୍ କରିଥିବା ଲାଗି ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ବି। ଆଉ ମୋର ଦୁଃଖ ବୋଲେ ମୁଁ ମୋ ସ୍ୱାମୀ, ମୋ ଛୁଆମାନେ ଛୋଟ ଛୋଟ ଥିଲେ, ମୋ ଝିଅକୁ 5 ବର୍ଷ ଚାଲୁଥିଲା, ମୋତେ ଛାଡ଼ିକି ଚାଲିଗଲା, ଆଉ ଗୋଟେ ସ୍ତ୍ରୀ ସହିତ ସେ ବାହା ହେଇଗଲା। ଆଉ ସେ ଛୋଟ ଛୁଆମାନଙ୍କୁ ଧରିକି ମୁଁ କୁଲି କଷ୍ଟ କରିକି ମୋ ବାପା ମା' ଘରେ ପରିଶ୍ରମ କରିକି ମୁଁ ବହୁତ କଷ୍ଟରେ ସେ ଛୁଆମାନଙ୍କୁ ବଞ୍ଚେଇକି ସେଇଠି ପରିବାପତ୍ର କାଟେ ଆଉ ବାସନକୁସନ ବି ମଜାମୁଜି କରେ। ପରିଶ୍ରମ କରିକି ମୁଁ ମୋ ଝିଅକୁ କଷ୍ଟ ପଡ଼ିକି ପାଠ ପଢ଼େଇଛି। ଆଉ ଝିଅ ବି ପାସ୍ ହେବାରୁ ମୁଁ ବହୁତ ଖୁସି। ଆଉ ସରକାରକୁ ଏତିକି ନିବେଦନ, କିଛି ସାହାଯ୍ୟ କରିଲେ ମୋ ଛୁଆ ଆଗକୁ ଡକ୍ଟର ହେବା, ଡକ୍ଟର ପାଠ ପଢ଼ିବା ପାଇଁ ସେ ଇଚ୍ଛା କରୁଛି। ଯଦି ସରକାର କିଛି ସାହାଯ୍ୟ କଲେ ଆଉ ଡକ୍ଟର ହେବ ସିଏ।